ଗତ 11/3/2025 ତାରିଖରେ ଶ୍ରୀ ନରସିଂହ ରାଉତ, ଯିଏ ମଙ୍ଗରାଜପୁରର, ଯିଏକି ଜଣେ ଲେକ୍ଚର ଅଛନ୍ତି ଶଙ୍ଖାମେରୀ କଲେଜରେ, ସେ ୟୁକୋ ବ୍ୟାଙ୍କରୁ ପଇସା ଉଠେଇକି 30,000 ଟଙ୍କା ବଡ଼ମ୍ବା ହାଟକୁ ଯାଇଥିଲେ ଏବଂ ତାପରେ ଘରକୁ ଆସି ଘରକୁ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କର 30,000 ଟଙ୍କା ଡିକିରୁ ଥେଫ୍ଟ ହେଇଯାଇଛି ଏବଂ କୌଣସି ଦୁର୍ବୃତ୍ତ ତାକୁ ନେଇଯାଇଛି। ଏହାପରେ ଥାନାରେ ରିପୋର୍ଟ କଲା ପରେ ଆଇଆଇସି କେସ୍ଟି ରେଜିଷ୍ଟ୍ରେସନ୍ କରିକି ତା'ର ଗୁରୁତ୍ୱର ସହ ଘଟଣାକୁ ନେଇକି ତଦନ୍ତ କରିଥିଲେ। ଏହି ତଦନ୍ତ ସମୟରେ କିଛି କ୍ଲୁ ମିଳିବା ପୂର୍ବରୁ ପୁଣି ଆଉ ଗୋଟିଏ ଡିକି ଥେଫ୍ଟ ହେଇଥିଲା 25/3/2025ରେ, ଯାହାକି ଜଣେ ଆର୍ମି ପର୍ସନ୍ ସୁକାନ୍ତ କୁମାର ରାଉତ, ଯିଏକି ମୁଗଗହିରର ଲୋକ, ବଡ଼ମ୍ବା ତେଲିସାହିରେ ରହନ୍ତି। ତାଙ୍କର ମଧ୍ୟ ସେ ବ୍ୟାଙ୍କରୁ ଉଠେଇଲା ପରେ ପଇସା ତାଙ୍କର ମଧ୍ୟ ଡିକି ଥେଫ୍ଟ ହେଇଥିଲା। 50,000 ଟଙ୍କା ତାଙ୍କ ଡିକିରୁ ମଧ୍ୟ ନେଇଯାଇଥିଲେ। ଦୁଇଟି କେସ୍ର ଗୁରୁତ୍ୱ, ଦୁଇଟା କେସ୍ ହେଇଗଲା ପରେ ଗୁରୁତ୍ୱର ସହ ଏସ୍ପି ତାକୁ ତଦାରଖ କରୁଥିଲେ। ଏସ୍ପି, ଆମ ଗ୍ରାମାଞ୍ଚଳ ଏସ୍ପି କଟକ ତାକୁ ତଦାରଖ କରୁଥିଲେ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଆଇଆଇସି ବଡ଼ମ୍ବା ଅନିରୁଦ୍ଧ ମୁଦୁଲିଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏବଂ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଅନିରୁଦ୍ଧ ମୁଦୁଲି ଏବଂ ଆମ ସବ୍ ଇନ୍ସପେକ୍ଟର ସମ୍ବିତ ଏବଂ ଏ କେସ୍ର ତଦନ୍ତକାରୀ ଅଫିସର ଜିଡି କଁର ତିନି ଜଣ ଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏସ୍ପି ସାର୍ କିଛି କ୍ଲୁ ମଧ୍ୟ ଦେଇଥିଲେ। ଡାଟାବେସ୍ରୁ ଆମର ଯାହା ଗୋଟେ କ୍ଲୁ ଦେଇଥିଲେ, ସେ କ୍ଲୁକୁ ବେସ୍ କରି ଗତକାଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏରିଆରେ ଚଢ଼ଉ କରି ଅନିରୁଦ୍ଧ ମୁଦୁଲି, ଆଇଆଇସି ବଡ଼ମ୍ବା, ଦୁଇଟି କେସ୍କୁ ଡିଟେକ୍ଟ କରିବାକୁ ସମର୍ଥନ ହେଇଥିଲେ ଏବଂ ଦୁଇଟି କେସ୍ରୁ ପ୍ରଥମ କେସ୍ 30,000ରୁ ସେ ପ୍ରଥମ ଦୁର୍ବୃତ୍ତ ସୁରେଶ ଦାସ, ଆସାମୀ ସୁରେଶ ଦାସ ପାଖରୁ ପ୍ରାୟ 15,000 ଟଙ୍କା ରିକଭରି କରିଥିଲେ। ଆଉ 15,000 ଟଙ୍କା ସେ ଖର୍ଚ୍ଚ କରିଦେଇଥିଲା ବୋଲି କନଫେସ୍ କରିଥିଲା। ଏବଂ ସେକେଣ୍ଡ ଦୁର୍ବୃତ୍ତ ଏ ସନ୍ତୋଷ, ଯିଏକି 50,000 ଟଙ୍କା ଥେଫ୍ଟ କରିଥିଲା। ଦୁଇ ଜଣ ଉଭୟ ମିଳିତ ଭାବରେ କରୁଥିଲେ, ବଟ୍ ସନ୍ତୋଷ ଦାସ ପାଖରେ, ସନ୍ତୋଷ ଦାସ ଯେଉଁ ପଇଥିଲା, ତା ପାଖରୁ ପ୍ରାୟ 30,000 ଟଙ୍କା ରିକଭରି ହେଇଥିଲା। ତେଣୁକରି ଉଭୟ କେସ୍କୁ ଡିଟେକ୍ସନ୍ କରିଥିଲେ। ସମ୍ପୂର୍ଣ୍ଣ କ୍ୟାସ୍ ଆମର ରିକଭରି ନ ହେଇଥିଲେ ବି ପ୍ରାୟ 50,000 ଟଙ୍କା ଉଭୟ କେସ୍ରେ ମିଳିତ ଭାବରେ ଆମେ ରିକଭରି କରିପାରିଛୁ। ଏବଂ ଯେଉଁ କି ସେମାନେ ୟୁଜ୍ କରୁଥିଲେ, ଯେଉଁ ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଥିଲେ ଡିକି ଥେଫ୍ଟ ପାଇଁ, ତାହାକୁ ମଧ୍ୟ ଜବତ କରିଛନ୍ତି, ଆଇଓ ଜବତ କରିଛନ୍ତି। ଆଉ ଏବଂ ତାଙ୍କର ସେମାନେ ଯେଉଁ ବାଇକ୍ଟି ଚଢ଼ୁଥିଲେ, ଚୋରା ବାଇକ୍ ବୋଲି ଅନୁମାନ କରାଯାଉଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି, ସେଥିପାଇଁ ତାକୁ ମଧ୍ୟ ଜବତ କରିଛନ୍ତି। ଆଉ ଏ କେସ୍ ଦୁଇଟି ଡିଟେକ୍ସନ୍ କରିବାରେ ଏସ୍ପି ସାହେବଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମ ଆଇଆଇସି କରିଥିବାରୁ କରିଛନ୍ତି। ଦୁଇ ଜଣ ଯାକ ଗଞ୍ଜାମ ଜିଲ୍ଲାରେ ଘର। ଜଣେ ସୋରଡ଼ା ଥାନା ଅନ୍ତର୍ଗତ ସରସପୁର, ଆଉ ଜଣଙ୍କର ନୂଆ ସାହାପୁର କୋଟିନଡ଼ା ଥାନା ଅନ୍ତର୍ଗତ। ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଏ ଗୋଟେ ପ୍ରଫେସନାଲ, ଦୁଇ ଜଣ ଯାକ ପ୍ରଫେସନାଲ କ୍ରିମିନାଲ। ଏବେ ଆମର ତଦନ୍ତ ଜାରି ରହିଛି। ଅନ୍ୟ କେଉଁ କେଉଁ ଜାଗାରେ ସେମାନେ ଡିକି ଥେଫ୍ଟ କରିଛନ୍ତି, ସେଗୁଡ଼ା ସବୁ ଜାରି ରହିଛି। ଆମେ ଭାବୁଛୁ ଅଧିକରୁ ଅଧିକ କେସ୍ ମଧ୍ୟ ଯେଉଁ କରିଛନ୍ତି, ତାହା ମଧ୍ୟ ବାହାରିବ।